ନମସ୍କାର, ଅଚିସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମସଲା ପାସ୍ତା। ଏହି ପାସ୍ତା ଛୁଆଠୁ ବଡ଼ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଦେଖିବା ଏଥିପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଏଠି ମୁଁ କିଛି ପାସ୍ତା ନେଇଛି, ଛୋଟ ଛୋଟ କରି କାଟିଥିବା କିଛି ରୁମା ଛୁଇଁ, ଗାଜର, କ୍ୟାପ୍ସିକମ୍, ଅଦା ରସୁଣ ଓ ପିଆଜ ନେଇଛି। ଏଠି ମୁଁ ଗୋଟେ ଟମାଟୋକୁ ବାଟିକି ନେଇଛି, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ସସ୍ରେ ମୁଁ ନେଇଛି soya sauce, red chilli sauce ଏବଂ ଟମାଟୋ ସସ୍। ଚାଲନ୍ତୁ ପ୍ରଥମେ ଆମେ କରେଇରେ କିଛି ପାଣି ଦେଇକି ଗୋଟେ ଗ୍ୟାସ୍ରେ ବସେଇଦେବା। ଏଠି ମୁଁ 2 ଗ୍ଲାସ୍ ପାଣି ନେଇଛି। ତାକୁ ଟିକେ ସମୟ ଘୋଡ଼େଇ ଦେବା। ଘୋଡ଼ା ଖୋଲିକି ଦେଖିବା, ପାଣି ବର୍ତ୍ତମାନ ଆମର ଗରମ ହେଇଯାଇଛି। ସେଥିରେ ଆମେ କିଛି ଲୁଣ ଆଉ ଅଳ୍ପ ଟିକେ ତେଲ ଦେବା। ତେଲ ଦେଲେ ଆମର ପାସ୍ତାଟା ଲାଗିବନି, ପାସ୍ତାକୁ ପାସ୍ତା ଲାଗିବନି, ଗୋଟା ଗୋଟା ହେଇକି ରହିବ। ତାପରେ ଆମେ ସେଠି ପାସ୍ତା ଦେଇଦେବା। ତାକୁ ଟିକେ ଏପଟ ସେପଟ କରିନେବା, ନହେଲେ ପାସ୍ତା ଗୋଟେ ଜାଗାରେ ଢାଳିକି ଆମେ ଯଦି ଘୋଡ଼େଇ ଦେବା ତାହେଲେ ସେଇଟା ଗୋଟେ ହେଇଯିବ। ଏମିତି ଆମେ ତାକୁ ଯେଉଁ ଛଣା ସାହାଯ୍ୟରେ ଟିକେ ଘୋଡ଼େଇ ଦେବା। ତାପରେ ତାକୁ ଆମେ 5 ମିନିଟ୍ ଫୁଟିବା ପାଇଁ ଦେବା। ବର୍ତ୍ତମାନ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, ଆମର ପାସ୍ତା ଗୁଡ଼ିକ 50% ସିଝି ଯାଇଛି। ଏହି ସମୟରେ ଆମେ ତାକୁ ଖୋଲି ଗୋଟେ ଷ୍ଟ୍ରେନରରେ ତାକୁ ଢାଳିକି ତା'ର ପାଣି ଗୁଡ଼ିକୁ ବାହାର କରିଦେବା। ଦେଇକି ତାକୁ ଆମେ ଟିକେ ସମୟ ରେଷ୍ଟ କରିବା ପାଇଁ ଦେବା। ଏପଟେ ଆମେ କରେଇ ବସେଇବା। କରେଇ ଗରମ ହେଲା ପରେ ସେଥିରେ କିଛି ତେଲ ଦେବା। ତାପରେ ଆମେ ଯେଉଁ କାଟି ରଖିଥିଲେ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ପ୍ରଥମେ ତାକୁ ଦେଇକି ଆମେ ଟିକେ ଭାଜି ନେବା। ଟିକେ ଭଲସେ ତାକୁ ଭାଜିବା, ମାନେ ପୁରା ଭାଜିବାନି ଲାଲ କରିକି, ଟିକେ ଟିକେ କଞ୍ଚା ଥିବ, ଆମେ ତାକୁ ଭାଜିବା। ତାପରେ ଆମେ ଯେଉଁ କାଟିକି ରଖିଥିଲେ ସବୁ ପରିବାକୁ ଦେଇଦେବା। ପରିବାକୁ ଦେଇକି ତାକୁ ଟିକେ ଆମେ ଭାଜିବା। ସେଥିରେ ଆମେ ଟିକେ ଯେଉଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା। ତାପରେ ପରିବାକୁ ଆମେ ସିଝିବ ଟିକେ, 50% ସିଝିବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ଦେଖନ୍ତୁ, ଆମର ଭଜାଟା ଟିକେ କଲର୍ ଚେଞ୍ଜ ହେଇଗଲାଣି, ପୁରା ଅଧାଠୁ ଅଧା ଭାଜି ହେଇଗଲାଣି। ଏଇ ସମୟରେ ଆମେ ଟମାଟୋ ଯେଉଁ ବାଟିକି ରଖିଥିଲେ ସେଇଟାକୁ ଦେଇଦେବା। ପ୍ରଥମରୁ ଟମାଟୋ ଦେଲେ ଆମର ପରିବା ସିଝିବନି, ଆମେ ଟିକେ ପରେ ଦେବା, ସିଝିଲା ପରେ ପରିବା ଦେଖି ତାକୁ ଟିକେ ଆମେ ଏପଟ ସେପଟ କରିକି ତା'ର ଯେଉଁ ଟମାଟୋର ପାଣିଟା ମରିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା ଭଲସେ। ଟମାଟୋଟା ମେଞ୍ଚା ମେଞ୍ଚା ହେଇକି ଦେଖନ୍ତୁ ପରିବା ସାଙ୍ଗରେ ପୁରା ଲାଗିଗଲାଣି। ଏବେ ଆମର ଟମାଟୋ ପରିବା ଭଲସେ ଭାଜିଗଲାଣି। ଏଇ ସମୟରେ ଆମେ ରେଡ଼୍ ଚିଲି ସସ୍ ଗୋଟେ ଚାମଚ ଆଉ ଗୋଟେ ଚାମଚ ସୋୟା ସସ୍ ଆଉ 2-3 ବଡ଼ ଚାମଚ ଟମାଟୋ ସସ୍ ଦେବା। ଦେଇକି ତାକୁ ଭଲ ଭାବରେ ଟିକେ ଭାଜିବା, ଯେମିତି ଟମାଟୋ ସବୁ ପାଣି ମରିଯାଉ ଆଉ ଟିକେ ଭଲ ବାସ୍ନା ଆସିବ। ଏହି ସମୟରେ ଆମେ ଯେଉଁ ପାସ୍ତା, ଏଇଟାର ଇମ୍ପୋର୍ଟାଣ୍ଟ ପାସ୍ତା ମସଲା, ପାସ୍ତା ମସଲା ତ ନିଶ୍ଚିତ ଦେବା, କାରଣ ମସଲା ପାସ୍ତା ଆମେ ବନାଉଛନ୍ତି। ଦେଇକି ତାକୁ ଟିକେ ଏପଟ ସେପଟ କରିଦେବା। ଏବେ ଆମର ବନିଯାଇଛି। ତାପରେ ଆମେ ଯେଉଁ ରଖିଥିଲେ ତାକୁ ଛାଣିକି ପାସ୍ତାକୁ ଦେଇଦେବା। ଦେଇକି ଆମେ ଏପଟ ସେପଟ କରିବା। ଦେଖନ୍ତୁ, ଆମର ପାସ୍ତାକୁ ଆମେ ବେଶୀ ସମୟ ସିଝେଇବାନି, କାରଣ ଏଇଟା ଅଧା ସିଝିଛି ଆଉ ଅଳ୍ପ ଟିକେ ବାକି ଅଛି ସିଝିବା ପାଇଁ। ଆମେ ତାକୁ ଟିକେ ଏପଟ ସେପଟ କରିକି ଅଳ୍ପ ଟିକେ ଘୋଡ଼େଇ ଦେବା। ତାପରେ ଆମେ ଘୋଡ଼ା ଖୋଲିକି ଦେଖିବା। ଏବେ ଦେଖନ୍ତୁ, ଆମର ପାସ୍ତା ପୁରା ଗୋଟା ଗୋଟା ହେଇଛି, କାହା ଦେହକୁ କାହା ଦେହ ଲାଗିନି। ଆମର ପାସ୍ତା ବନିଗଲା। ହଁ ଦର୍ଶକ ବନ୍ଧୁ, ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।